ହରଡ଼ ଘଣାରେ ପୋଲିସ। ପୋଲିସକୁ ବାନ୍ଧିଲେ ଜନତା। ପୋଲିସ ଗାଡ଼ି ସହ ଥାନା ଅଧିକାରୀ ଅଟକ। ଦେଖିଲେ ତ, ଏ ଚିତ୍ର ଅନେକ କିଛି ବୟାନ କରୁଛି। ଏ ହେଉଛି ଲୋକଙ୍କ ଆକ୍ରୋଶର ଚିତ୍ର, ଯାହା ବରଗଡ଼ ସଦର ଥାନା ତୁରୁଙ୍ଗା ହରିଜନପଡ଼ାରେ ଦେଖିବାକୁ ମିଳିଛି। ରନ୍ଧା ମଦ ବିକ୍ରିକୁ ବିରୋଧ କରି ତାତିଲେ ଜନତା। ପରେ ପୋଲିସ ଗାଡ଼ି ସହ ସଦର ଥାନା ଅଧିକାରୀ ସ୍ୱପ୍ନାରାଣୀ ଗୋଚ୍ଛାୟତକୁ ଅଟକ ରଖିଲେ। ଗାଁର କିଛି ଲୋକେ ଦୀର୍ଘ ଦିନ ହେବ ବେଆଇନ ଭାବେ ଦେଶୀ ରନ୍ଧା ମଦ ବିକ୍ରୟ କରି ଆସୁଛନ୍ତି, ଯାହାଫଳରେ ବିଭିନ୍ନ ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥାଏ। ଏନେଇ ଗାଁ ଲୋକେ ବାରମ୍ବାର ସଦର ଥାନାରେ ଅଭିଯୋଗ କରିଥିଲେ ବି ପୋଲିସ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। କିନ୍ତୁ ମଙ୍ଗଳବାର ଏହା ଉଗ୍ରରୂପ ନେଇଥିଲା। ରନ୍ଧା ମଦ ବିକ୍ରୟକୁ ନେଇ ଗାଁରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଆଉ ଠିକ୍ ଏତିକି ବେଳେ ବେଆଇନ ମଦ ବିକ୍ରୟକୁ ନେଇ ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତଙ୍କୁ ଛାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ଲୋକେ। ଆଉ ତାପରେ ଲୋକଙ୍କ ଆକ୍ରୋଶରୁ ବର୍ତ୍ତି ପାରିନାହାନ୍ତି ପୋଲିସ। ଅନ୍ୟପଟେ ଲୋକଙ୍କୁ ବୁଝାଇବାକୁ ପୋଲିସକୁ ବି ନାକେଦମ ହେବାକୁ ପଡ଼ିଛି। ବରଗଡ଼ରୁ ଦୀପକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi Hospital, Balakati, Bhubaneswar.